ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 22ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ତାମିଲନାଡୁ, ବେଙ୍ଗାଲୁରୁ, ସୁରତ, ପୁନେ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ଆସୁଛି ଗାଡ଼ି। ଟ୍ରେନ୍ଗୁଡ଼ିକ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, କଟକ, ଗଞ୍ଜାମ ଏବଂ ଭବାନୀପାଟଣାରେ ପହଞ୍ଚିବ। ଗତକାଲି 15ଟି ଟ୍ରେନ୍ ପହଞ୍ଚିଥିଲା। ଆଜି ସୁରତରୁ ବ୍ରହ୍ମପୁରରୁ ଆସି ପହଞ୍ଚିଛି ଗୋଟିଏ ଟ୍ରେନ୍। ତେବେ ଗତକାଲି ସୁରତରୁ 3ଟି ଏବଂ କୋଏମ୍ବାଟୁରରୁ ଗୋଟିଏ ଟ୍ରେନ୍ ଆସି ପହଞ୍ଚିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଗୋଟିଏ ଦିନରେ ରାଜ୍ୟକୁ 22ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛି ଏବଂ ଯେଉଁଥିରେ କି ହଜାର ହଜାର ପ୍ରବାସୀ ଓଡ଼ିଶା ଆସିବେ ବା ହଜାର ହଜାର ପ୍ରବାସୀ ଓଡ଼ିଆ ଆସିବେ, ତେଣୁ ବ୍ୟବସ୍ଥା କିଭଳି ଦେଖୁଛନ୍ତି ସେଠାରେ?
ହଁ, ସବୁ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, କାରଣ ଇଏ ନୂଆ କଥା ନୁହଁ। ଦୀର୍ଘ ଦିନ ହେଲା ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ, ଯେପରିକି ଆପଣଙ୍କର କେରଳ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ସେଠୁ ସେମାନେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେଠୁ ଟ୍ରେନ୍ ଯୋଗେ ସେମାନେ ଆସୁଛନ୍ତି। କିନ୍ତୁ ଅଧିକରୁ ଅଧିକ ସଂଖ୍ୟାରେ ଗୁଜୁରାଟର ସୁରତ ସହରରୁ ଆସୁଛନ୍ତି। କାଲି ଯେମିତି କହୁଥିଲେ ଯେ 3ଟି ଟ୍ରେନ୍ ଯୋଗେ ପ୍ରାୟ 4500 ପ୍ରବାସୀ ଓଡ଼ିଆ ସୁରତରୁ ଆସିଥିଲେ। ଠିକ୍ ସେହିପରି ଯେଉଁ ଗୋଟେ କୋଏମ୍ବାଟୋରରୁ ଯାଉଥିଲା ଟ୍ରେନ୍ଟି, ସେଇ ଯାଜପୁର ଅଭିମୁଖେ, ସେଇ ଟ୍ରେନ୍ରେ ମଧ୍ୟ ପ୍ରାୟ 500 ପ୍ରବାସୀ ଓଡ଼ିଆ ଆସିଥିଲେ, ଯେଉଁମାନେ କି ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଥିଲେ। ତେବେ ଏମିତି ବି କିଛି ଟ୍ରେନ୍ ଅଛି ଯେଉଁ ଟ୍ରେନ୍ କି ବ୍ରହ୍ମପୁର ଷ୍ଟେସନରେ ତାର ରହଣି ନାହିଁ, ସିଧାସଳଖ ସେ ପଳାଉଛନ୍ତି। ଗତକାଲି ଯେମିତି ଆସିଥିଲା ହାଇଦ୍ରାବାଦରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା, ବ୍ରହ୍ମପୁର ସହରରେ ତାର ରହଣି ନଥିଲା, କିନ୍ତୁ କିଛି ଯେହେତୁ ଗଞ୍ଜାମ ବାସିନ୍ଦା ସେ ଟ୍ରେନ୍ରେ ବସିଥିଲେ, ଏଣୁ ଛତ୍ରପୁର ନିକଟରେ ଚେନ୍ ପୁଲ୍ କରିକି ସେମାନେ ଓହ୍ଲାଇ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଯଦିଓ ପୋଲିସ ପ୍ରଶାସନ ସେମାନଙ୍କୁ ଧରିଛନ୍ତି ଆଉ ସେମାନଙ୍କୁ ଗୋଟେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ତ ଯାହା ସୂଚନା ଅଛି, ଆଜି ଯେମିତି 9ଟା 50 ମିନିଟ୍ରେ ଗୋଟେ ଟ୍ରେନ୍ ଆସି ପହଞ୍ଚିଛି, ଯେଉଁଠିକି 1150 ଜଣ ପ୍ରବାସୀ ଓଡ଼ିଆ ସୁରତରୁ ଆସି ପହଞ୍ଚନ୍ତି। ଆଉ ଏହା ସହିତ ଆହୁରି 2ଟି ଟ୍ରେନ୍ ମଧ୍ୟ ଆଜି ଆସିବାର ସୂଚନା ମିଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ଆଗକୁ ଆଉ କ'ଣ ଟ୍ରେନ୍ ଆସିବ ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ, କାରଣ ଯେତେବେଳେ ଟ୍ରେନ୍ ଆସୁଛି ତାର କିଛି ସମୟ ପୂର୍ବରୁ ହିଁ ସୂଚନା ମିଳୁଛି ଜିଲ୍ଲା ପ୍ରଶାସନକୁ। କାରଣ ଯେଉଁ କଥା କୁହାହେଉଥିଲା, ଯେମିତିକି ଗତକାଲି ଯେମିତି ଗୋଟେ ଘଟଣା ଘଟିଥିଲା ଯେ ତେଲେଙ୍ଗାନାରୁ ଟ୍ରେନ୍ ଛାଡ଼ିଥିଲା, ଅଥଚ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ସରକାର ନିକଟରେ ତାର ସୂଚନା ନଥିଲା। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ସେ ଦିଗରେ ମଧ୍ୟ ପୁରା ତାଙ୍କର ଟିମ୍କୁ ସଜାଗ କରି ରଖାଯାଇଛି।
ପୁରା ପ୍ରସ୍ତୁତ ବର୍ତ୍ତମାନ ପ୍ରକାଶ ରହିବାକୁ ପଡ଼ିବ, କାହିଁକି ନା ଯେତେବେଳେ କୌଣସି ସୂଚନା ମିଳୁନାହିଁ, ପରିବହନ ମନ୍ତ୍ରୀ ମଧ୍ୟ ସେ କଥା କହୁଥିଲେ ଯେ ଗୋଟେ ବୈଠକ ବସିବ ଏବଂ ଏ ବୈଠକରେ ଆଲୋଚନା ହେବ, କିନ୍ତୁ ଯେହେତୁ ଟ୍ରେନ୍ ଗୁଡ଼ିକ ଆସିବାର କୌଣସି ସୂଚନା ରହୁନାହିଁ, ତ କୋଉଠି ନା କୋଉଠି ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଯଦି ଏଇ
କାହିଁକିନା ଗୋଟିଏ ଟ୍ରେନ୍ କଥା ଯଦି ଆପଣ କହିବେ, ଅନେକ କିଛି ପ୍ରବାସୀ ଓଡ଼ିଶାକୁ ଆସୁଛନ୍ତି ଏବଂ ସେମାନଙ୍କର ଯୋଉ ବ୍ୟବସ୍ଥା, ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରିବା ଉଚିତ, ସ୍କ୍ରିନିଂ କରିବା ଉଚିତ, ଏ ସମସ୍ତ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବା ଉଚିତ। ତେଣୁ ଗୋଟେ ବଡ଼ ପ୍ରସ୍ତୁତି ରହିବା ପୂର୍ବରୁ ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ତ ସମସ୍ତ ପ୍ରସ୍ତୁତି ତ ସରିଛି। ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ଯଦି ଦେଖିବା, 75,000 ଟପି ସାରିଲାଣି। ତ ତାକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ସଂଖ୍ୟାକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ଯଥେଷ୍ଟ ଦିନ ପୂର୍ବରୁ ନିଜକୁ ପ୍ରସ୍ତୁତ କରିନେଇଥିଲେ। ଏଣୁ ଯିଏ ବି ଟ୍ରେନ୍ ଆସୁଛନ୍ତି, 100 ଆସନ୍ତୁ କି 1000 ଆସନ୍ତୁ କି 2000 ଆସନ୍ତୁ କି 4000 ଆସନ୍ତୁ, ତାଙ୍କୁ ଏକକାଳୀନ ତାଙ୍କୁ ସ୍ୱାଗତ କରିବାର କ୍ଷମତା ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରଖିଛି। ଆଉ ସେ ପ୍ରକାର ତାଙ୍କର ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି ଜିଲ୍ଲା ପ୍ରଶାସନ, ଯାହାଫଳରେ କି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ ଯୋଗେ ଆସନ୍ତୁ କିମ୍ବା ବସ୍ ଯୋଗେ ଆସନ୍ତୁ, ତାଙ୍କୁ ସେଠି ସ୍ୱାଗତ କରାଯାଉଛି, ତାଙ୍କର ନାମ ପଞ୍ଜୀକରଣ କରାଯାଉଛି, ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଆଉ ଏହା ସହିତ ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ବସ୍ ଯୋଗେ ତାଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଉଛି, ସେଠି ତାଙ୍କୁ ରଖାଯାଉଛି। ଏ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସବୁକିଛି ଶୃଙ୍ଖଳିତ ଭାବେ ଚାଲିଛି ବୋଲି ଆମେ କହିପାରିବା ମଧୁସ୍ମିତା, ଗଞ୍ଜାମ ଜିଲ୍ଲାରେ।
ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକର ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଯେତେବେଳେ ଲୋକମାନେ ସଜାଗ ରହିବାର ଆବଶ୍ୟକତା ରହିଛି, ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି ବାହାରୁ, ସେମାନଙ୍କୁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଅନେକ ଲୋକ ଏଭଳି ବି ଥିବେ, କାହିଁକିନା ସେମାନଙ୍କ ଭିତରେ ଲକ୍ଷଣ କୌଣସି ନଥିବ ବା ସେମାନେ ପଜିଟିଭ ଆକ୍ରାନ୍ତ ହୋଇନଥିବେ, ତେଣୁ କୋଉଠି ନା କୋଉଠି ସେମାନଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।